ପରିବା ଦର ଆକାଶ ଛୁଆଁ। ବଜାରରେ ସମସ୍ତ ଦରବୃଦ୍ଧି ଗ୍ରାହକଙ୍କୁ ଯେତିକି କଷ୍ଟ ଦେଇଛି, ତାଠାରୁ ଅଧିକା କଷ୍ଟ ଦେଉଛି ପନିପରିବାର ଦର। ଖାଉଟିଙ୍କୁ ଚଳିବା ମୁସ୍କିଲ ହୋଇପଡ଼ିଛି। ସ୍ୱଳ୍ପ ରୋଜଗାର କରୁଥିବା ଗରିବ ସୀମାରେଖା ତଳେ ରହିଥିବା ଲୋକଙ୍କ ପାଇଁ ଏବେ ଚଳିବା ବହୁତ କଷ୍ଟ ହୋଇଛି। ଖାଦ୍ୟ ସାମଗ୍ରୀ ତଥା ଡାଲି, ଚାଉଳ, ଅଟା, ତେଲ, ମସଲା ଆଦି ହୁ ହୁ ହୋଇ ଦର ବଢ଼ୁଥିବା ବେଳେ ଏବେ ଭାତ ସାଙ୍ଗରେ ତରକାରୀଟିଏ କରି ଖାଇବା ମଧ୍ୟ ଖାଉଟିମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ପନିପରିବା ମଧ୍ୟରେ ଲୋକଙ୍କ ଅତି ପ୍ରିୟ ପରିବା ମଧ୍ୟରେ ବିନ୍ର ଦର ସବୁଠାରୁ ଅଧିକା ରହିଛି। ଯେଉଁଠି ଏହି ସମୟରେ ବିନ୍ କିଲୋ ପିଛା 20ରୁ 25 ରହିବା କଥା, ସେଠି ଏବେ 120 ଟଙ୍କା କିଲୋ ପିଛା ଦର ରହିଛି। ଅନ୍ୟ ପନିପରିବାର ଦର କିଲୋ ପିଛା 50ରୁ 100 ପର୍ଯ୍ୟନ୍ତ ରହିଛି। କିଲୋ ସ୍ଥାନରେ 250 କିମ୍ବା 300 ଗ୍ରାମ ନେଇ ପରିବାର ପ୍ରତିପୋଷଣ ହେଉଥିବା ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଲଗାଣ ବର୍ଷା ସହିତ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷ ଜମିରେ ଝର ଫୁଟିବା ଓ ଜଳମୟ ଯୋଗୁଁ ଗଛ ମୂଳ ସଢ଼ିଯାଉଛି। ଏହା ସହିତ ରୋଗପୋକ ଲାଗିଥିବା ଯୋଗୁଁ ପନିପରିବା ନଷ୍ଟ ହୋଇଛି। ଏହି କାରଣରୁ ପରିବା ସଂଗ୍ରହ ମଧ୍ୟ କମିଛି। ଫଳରେ ପରିବା ଦର ଆକାଶଛୁଆଁ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।